ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ଆଉ ପର୍ବ ମାନେ ତ ପିଠାପଣା ସୁନିଶ୍ଚିତ। ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶାର ଏକ ଅଥେଣ୍ଟିକ୍ ଓ ପପୁଲାର ରେସିପି ସୁଜି କାକରା ପିଠା। ନମସ୍କାର ବନ୍ଧୁଗଣ, ମୁଁ ପାର୍ଥ ଆଉ ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟର। ଆଜିର ରେସିପି ସୁଜି କାକରା ପିଠା। ଅତି ସହଜ ଓ ସରଳ ପଦ୍ଧତିରେ ପ୍ରସ୍ତୁତ କରିବା ସୁଜି କାକରା ପିଠା। ତ ଚାଲନ୍ତୁ ଦେଖିନେବା ସୁଜି କାକରା ପିଠାର ପ୍ରସ୍ତୁତି ପ୍ରଣାଳୀ। ସୁଜି କାକରା ପାଇଁ ପ୍ରଥମେ ପୁର ପ୍ରସ୍ତୁତ କରିନେବା। ଗୁଡ଼କୁ ତରଳେଇବା ପାଇଁ ଅଳ୍ପ ଟିକେ ପାଣି ନେଇନେବା। ମୁଁ ଗୁଡ଼ରେ ପ୍ରସ୍ତୁତ କରୁଛି, ଆପଣ ଚାହିଁଲେ ଚିନିରେ କରିପାରିବେ। ଦେଖନ୍ତୁ, ଏବେ ସେଥିରେ ମୁଁ ଗୁଡ଼ ଦେଇଦେଉଛି। ଦେଖନ୍ତୁ, ଗୁଡ଼ ତରଳି ଗଲାଣି। ଏବେ ସେଥିରେ ନଡ଼ିଆ କୋରା ଦେଇଦେବା। ମୁଁ ଗୁଡ଼ ଦେଇ ପୁର ପ୍ରସ୍ତୁତ କରୁଛି, ଆପଣ ଚାହିଁଲେ ଚିନି ଦେଇକି ମଧ୍ୟ କରିପାରିବେ। ଦେଖନ୍ତୁ, ପୁର ପ୍ରସ୍ତୁତ ହେଇ ଆସିଲାଣି। ଆଉ ଟିକେ ଶୁଖିଗଲେ ଓହ୍ଲେଇ ନେବା। ଦେଖନ୍ତୁ, ଏବେ ସେଥିରେ 4-5ଟି ଗୁଜୁରାତି ଓ 8-10ଟି ଗୋଲମରିଚକୁ ଗୁଣ୍ଡ କରିକି ଦେଇଦେବା। ଦେଖନ୍ତୁ, ପୁର ପ୍ରସ୍ତୁତ ହେଇ ଆସିଲାଣି। ଏବେ ସେଥିରେ ଗୋଲମରିଚ ଓ ଗୁଜୁରାତି ଗୁଣ୍ଡ ଦେଇଦେବା। ଦେଖନ୍ତୁ, ପୁର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ପୁରା ପାଣି ଶୁଖିଗଲାଣି। ଏବେ ବନ୍ଦ କରିଦେବା। ଏବେ ସୁଜି କାକରା ପାଇଁ ଯନ୍ତଣୀ ପ୍ରସ୍ତୁତ କରିନେବା। ଏବେ ସୁଜି କାକରା ପିଠା ପାଇଁ ଯନ୍ତଣୀ ପ୍ରସ୍ତୁତ କରିନେବା। କରେଇରେ ମୁଁ ପାଣି ନେଇ ନେଉଛି, ସେଥିରେ ସାମାନ୍ୟ ଲୁଣ ଦେଇଦେଉଛି ଓ ଅଳ୍ପ ଟିକେ ଚିନି। ପୁର ମିଠା ଅଛି, ସେଥିପାଇଁ ଅଳ୍ପ ଚିନି ଦେବେ। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟି ଯାଇଛି। ଏବେ ଯନ୍ତଣୀ ପ୍ରସ୍ତୁତ କରିନେବା। ଏମିତି ଅଳ୍ପ ଅଳ୍ପ ସୁଜି ପକାଇ ଯନ୍ତଣୀ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଯନ୍ତଣୀ ପୁରାପୁରି ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ବନ୍ଦ କରିଦେବା। ଏବେ ଯନ୍ତଣୀକୁ ଓହ୍ଲେଇକି ଥଣ୍ଡା କରିନେବା। ଯନ୍ତଣୀକୁ ଭଲ କରି ଦଳି ପୁରା ପ୍ଲେନ୍ କରିନେବା। ଏଇଟା ହାତରେ ତେଲ କିମ୍ବା ପାଣି ମାରି ଦଳି ନିଅନ୍ତୁ ଭଲ କରି। ଦେଖନ୍ତୁ, ମୁଁ ଯନ୍ତଣୀକୁ ଭଲ ଭାବେ ଦଳିକି ପୁରା ପ୍ଲେନ୍ କରିନେଇଛି। ଏବେ ପିଠା ଗଢ଼ି ନେବା। ଦେଖନ୍ତୁ, ପିଠାକୁ ସବୁଆଡ଼ୁ ଭଲ କରି ବନ୍ଦ କରିବେ, ନହେଲେ ତେଲରେ ଛାଣିଲା ବେଳେ ବାହାରି ପଡ଼ିବ। ଦେଖନ୍ତୁ, ମୋର ଗୋଟେ ପିଠା ହେଇଯାଇଛି। ଦେଖନ୍ତୁ, ଏମିତି କରି ସବୁତକ ପିଠାକୁ ଗଢ଼ି ନେବା। ଆପଣଙ୍କୁ ଯେମିତି ସେପ୍ ପସନ୍ଦ, ଆପଣ ସେଇ ହିସାବରେ କରିବେ। ମୋତେ ଗୋଲଟା ଇଜି ହୁଏ, ସେଥିପାଇଁ ମୁଁ ଗୋଲ ଗୋଲ କରିଦେଉଛି। ଦେଖନ୍ତୁ, ଏମିତି କରି ସବୁତକ ପିଠା ଗଢ଼ି ନେବା। ଦେଖନ୍ତୁ, ସବୁତକ ପିଠା ମୁଁ ଗଢ଼ି ନେଇଛି। ଏବେ ଛାଣି ନେବା। ତେଲ ଗରମ ହେଇଯାଇଛି, ଏବେ ଛାଣି ନେବା। ଦେଖନ୍ତୁ, ଗୋଟେ ପାଖରୁ ହେଇଗଲାଣି। ଏବେ ଉଲଟେଇ ଦେବା। ଦେଖନ୍ତୁ, ଆଉ ଗୋଟେ ପାଖ ଉଲଟେଇ ଦେବା। ହେଇ ଆସିଲାଣି। ମୁଁ ଗୋଲ ସେପ୍ରେ କରିଛି, ଆପଣଙ୍କୁ ଯେମିତି ସେପ୍ ପସନ୍ଦ ଆପଣ ସେଇ ହିସାବରେ କରିବେ।
ସବୁଠୁ ଇଜି ଆଉ ସବୁଠୁ କ୍ୱିକ୍ ରେସିପି ଗୋଟେ। ଆପଣ ଯେତେବେଳେ ଚାହିଁବେ ପ୍ରସ୍ତୁତ କରିକି ଖାଇପାରିବେ ଓ ସମସ୍ତଙ୍କୁ ଖୁଆଇପାରିବେ। ଦେଖନ୍ତୁ, କାକରା ହେଇ ଆସିଲାଣି, ଏବେ କାଢ଼ି ନେବା। ଦେଖନ୍ତୁ, ସବୁଆଡ଼ୁ ଭଲ କରି ଛାଣି କାଢ଼ି ନେବା। ହେଇଯାଇଛି, ଆଉ ବେଶୀ ଲାଲ କରିବାନି। ଏବେ ଆଉ ବାକି ତକ ପିଠା ଛାଣି ନେବା। ଦେଖନ୍ତୁ, ଗୋଟେ ପାଖ ହେଇଗଲାଣି, ଏବେ ଓଲଟେଇ ଦେବା। ଦେଖନ୍ତୁ, ହେଇଗଲା, ଏବେ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ସୁଜି କାକରା ପିଠା। ଆଜି ହିଁ ପ୍ରସ୍ତୁତ କରନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ଖାଇ କ'ଣ କହିଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ ତ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।